ଧୂଆଁରେ ଅଣନିଶ୍ୱାସୀ ଗ୍ରାମବାସୀ। ଶିଳ୍ପ ପାଇଁ ଗୋଚର ଜମି, ଗାଁ ଶ୍ମଶାନ ଓ ଗ୍ରାମ୍ୟ ଜଙ୍ଗଲ ସବୁ କବ୍ଜା କରାଯାଇଥିବା ଅଭିଯୋଗ କରି ରାସ୍ତାରେ ଲୋକେ। ଖୋର୍ଦ୍ଧା ଜିଲ୍ଲା ଜୟମଙ୍ଗଳଠାରେ ଥିବା ସାରୁଆ ଶିଳ୍ପାଞ୍ଚଳରେ ଗଢ଼ି ଉଠୁଥିବା କଳକାରଖାନାକୁ ବିରୋଧ କରୁଛନ୍ତି ଲୋକେ। ଇଡ୍କୋ ଜନବିରୋଧୀ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଜଳୁଛି ଟାୟାର। ରାସ୍ତା ଉପରେ ଛୋଟ ଛୋଟ ପିଲାଙ୍କଠାରୁ ବୟସ୍କ ଓ ମହିଳା ସମସ୍ତେ। ରାସ୍ତା ଉପରେ ଆନ୍ଦୋଳନ ଯୋଗୁଁ ଅଟକି ଯାଇଥିଲା ଗାଡ଼ି ମଟର। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜୟମଙ୍ଗଳ ଅଞ୍ଚଳର। ସ୍ଥାନୀୟ ସାରୁଆ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପ ସଂସ୍ଥା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ନଷ୍ଟ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଶିଳ୍ପରୁ ନିର୍ଗତ ଧୂଆଁ ଓ ବର୍ଜ୍ୟବସ୍ତୁ ଯୋଗୁଁ ଫସଲ ଓ ଜଳାଶୟ ନଷ୍ଟ ହେଲାଣି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଥିବା ବେଳେ ଇଡ୍କୋ 210 ଏକର କାଜୁ ଜଙ୍ଗଲରୁ 150 ଏକର ଶିଳ୍ପ ସଂସ୍ଥା ପାଇଁ ଚିହ୍ନଟ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ଅନେକ ଗଛ କଟାଯାଇ ପାଚେରୀ କାମ ଚାଲିଥିବା ମଧ୍ୟ କହିଛନ୍ତି ଲୋକେ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରି କିଛି ଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ତେଣୁ ସରକାରଙ୍କୁ ବାରମ୍ବାର ଅନୁରୋଧ କରିଛୁ ଆଜ୍ଞା, ଆମ କଥା ବୁଝନ୍ତୁ। ସବୁଠୁ ବଡ଼ କଥା, ଆଉ ଥରେ ସରକାର ବର୍ତ୍ତମାନ ଆଉ ଗୋଟା ଇଣ୍ଡଷ୍ଟ୍ରି 150 ଏକର ଜାଗାରେ ନେଇକି କରିବା ପାଇଁକି ବର୍ତ୍ତମାନ ପୁରା ତାଙ୍କର ରୋଡ଼ ମ୍ୟାପ୍ କରିକି ତାକୁ ଚଲେଇବା ଆରମ୍ଭ କଲେଣି, ଯାହାର ଜନଶୁଣାଣି ହେଉନି କି ଲୋକଙ୍କ ସାଥିରେ ବସିକି ଡିସ୍କସନ୍ ହେଇନି। ଯଦି ଏହାର ପ୍ରତିକାର, ସ୍ଥାୟୀ ପ୍ରତିକାର ସରକାର ନ କରନ୍ତି, ତା ପାଇଁ ଯାହା କରିବାକୁ ପଡ଼େ ଗ୍ରାମବାସୀମାନେ ଜେଲ୍ ଭର ଆନ୍ଦୋଳନ କରିବେ ଏବଂ ଏ ନିଆଁ ଆହୁରି ଜଳିବ।
100-150 ଏକର ଜମି ସରକାର ଆମ ପାଇଁ ଛଡ଼େଇ ନେଇଯାଉଛନ୍ତି। ଆମର ମଶାଣି ଅଛି, ଆଉ ଚରିବା ପାଇଁ ଗୋଚର ଯେଉଁ ଜମି ଅଛି, ଗାଈ ଗୋରୁ ଚରନ୍ତି, ସେଥିପାଇଁ ଅସୁବିଧା ହେଉଛି, ପିଲାମାନେ ଖେଳିବା ପାଇଁ ଅସୁବିଧା ହେଉଛି।
କେବଳ ସେତିକି ନୁହେଁ, ଗ୍ରାମ୍ୟ ଜଙ୍ଗଲ ଓ ଶ୍ମଶାନକୁ ମଧ୍ୟ ଇଡ୍କୋ ଅକ୍ତିଆର କରି ପାଚେରୀ ପାଇଁ ନିଅଁ ଖୋଳା ଆରମ୍ଭ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଜୟମଙ୍ଗଳଠାରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଉପଜିଲ୍ଲାପାଳ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ।
ନାଇଁ, ତାଙ୍କର ଯାହା ଦାବି ଦେଇଛନ୍ତି, ଲିଖିତ ଭାବରେ ଦେଇଛନ୍ତି, ଆମେ ତାଙ୍କୁ ସରକାରକୁ ଜଣାଇବୁ।
ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, କିନ୍ତୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ନହେଲା ପର୍ଯ୍ୟନ୍ତ ଏଭଳି ଜନ ଅସନ୍ତୋଷ ଦେଖାଦେଉଥିବ। ଆଉ ଏହା ଆଗାମୀ ଦିନରେ କି ରୂପ ନେଉଛି ତାହା କହିବା ଏବେଠୁ ମୁସ୍କିଲ। ଖୋର୍ଦ୍ଧାର ସାରୁଆ ଶିଳ୍ପାଞ୍ଚଳରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।